ପିଣ୍ଟୁ ନନ୍ଦ is better artist than you. ଆଉ ଓଡ଼ିଆ ସିନେମା କରିବେନି? ଆରେ, ଏଠି କାହିଁକି ଆଇଛନ୍ତି? ମୁଁ ଆଉ ଓଡ଼ିଆ ସିନେମା କରିବିନି, ଯେଉଁଦିନ OTT ହେବ ମୁଁ କରିବି। ଏବେ କ'ଣ କରିବେ? ଘାସ କାଟିବେ ଆପଣ? ମୁଁ ଜୁରିଙ୍କି ହାତ ଯୋଡ଼ି ଆଜ୍ଞା ନମସ୍କାର କରୁଛି। ଆପଣ ନିଜ ଆଲ ସଖୀ ଆପଣା ମହତ ଆପେ ରଖି। ସେ ଲୋକଟାକୁ ଦିଅନ୍ତୁନି ଆଜ୍ଞା, ସମ୍ମାନିତ କରନ୍ତୁନି, ନହେଲେ ପର ମୁହୂର୍ତ୍ତରେ କହିବା ବାଜେ ଏ ଫିଲ୍ମ ପାଇଁ ମୋତେ କାହିଁ ସମ୍ମାନିତ କରାଗଲା। ଏଇ ବକର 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 ହେଇ ଆପଣ ନିଜେ ଗୋଟେ କଥା କହିଛନ୍ତି ଆ ଭିତରେ। ଏଇ ଆ ଦ୍ୱାରା କ'ଣ କ୍ଷତି ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଆପଣ କହିଛନ୍ତି ଆଜ୍ଞା ମୋର ଏତିକି ରେମୁନେସନ୍ ଥିଲା, ସେତିକି ରେମୁନେସନ୍ ଆପଣ ନଥିଲା। କାହିଁକିନା ମୁଁ ରତ୍ନା ଫିଲ୍ମସ୍ ଆଉ ଅନୁଭବ ମହାନ୍ତିଙ୍କ ପ୍ରଡକ୍ସନରେ ତାଙ୍କ ଚିଠା ଆଣି ଦେଖେଇଦେବି ଆପଣ କ'ଣ କ'ଣ ପେମେଣ୍ଟ ପାଇଛନ୍ତି। ଆପଣ ଯେଉଁ କହିଲେ ନା ଯେଉଁ ଯେଉଁ amount, if you challenge me, I got that capacity. ମୁଁ ତାଙ୍କର ଡାଏରୀରୁ ତାଙ୍କ ଚିଠା ଆଣି ଆଉ ମୁଁ କଥା ବି ହେଇସାରିଲିଣି ଆପଣ କେତେ ପେମେଣ୍ଟ ପାଇଛନ୍ତି। ମୁଁ ଆପଣଙ୍କୁ ଅସମ୍ମାନ କରିବାକୁ ଚାହୁଁନି, କିନ୍ତୁ ଆପଣ ନିଜର ନିଜେ କେମିତି ନିଜର ସମ୍ମାନକୁ କେମିତି ହାନି କରୁଛନ୍ତି ଶୁଣନ୍ତୁ। ଆପଣ କହିଛନ୍ତି day by day your remuneration in Odia industry is decreasing. Why? କ'ଣ ପାଇଁ? ଏଇଥିପାଇଁ ଆପଣ ଧୀରେ ଧୀରେ ଲୋକମାନସରୁ, ଲୋକମାନଙ୍କ ମନରୁ ଆସ୍ତେ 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 ତଳକୁ ଖସୁଛନ୍ତି। ଆପଣ କ'ଣ ଅପଲିଫ୍ଟ କରିବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ? ଆପଣ ନିଜେ ଯେତେବେଳେ ତଳକୁ ଯାଉଛନ୍ତି, ନିଜ ମୁହଁରେ ମାନୁଛନ୍ତି ଯେ ମୋ ରେମୁନେସନ୍ ଥିଲା ଏତେ ଥିଲା, day by day, day by day ଖସୁଛି। ତା ଉପରେ କାମ କରନ୍ତୁ ଆଜ୍ଞା। ପେଟ ପାଟଣା କଥା, ଆମେ ସମସ୍ତେ ବଞ୍ଚିବା, ବଞ୍ଚିବାକୁ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ମୁଁ ସିନା ଭଲରେ ରହିଲେ ମୁଁ ଆଉ ତିନି ଜଣଙ୍କୁ ଭଲରେ ରଖିବି। ମୁଁ ଅଫିସରେ 5ଟା ଷ୍ଟାଫ୍ ରଖିଛି, ମୁଁ ଯଦି ଭଲ ଇନକମ୍ କରିବି ତାଙ୍କୁ ଟାଇମଲି ମୁଁ ଦରମା ଦେବି। ଯଦି ଆପଣଙ୍କର ଡିମୋଲେସନ୍ ହେଉଛି, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଭୁଲି ଯାଆନ୍ତୁ ଆଜ୍ଞା। ନିଜ କଥା ଚିନ୍ତା କରନ୍ତୁ ବାବା। ଆପେ ବଞ୍ଚିଲେ ବାପାର ନାଁ। ପ୍ରଶାନ୍ତ ନନ୍ଦ ସାର୍ ବସିଛନ୍ତି, କେତେ କେତେ ଫିଲ୍ମ କରିଛନ୍ତି ସିଏ, ଡିରେକ୍ସନ୍ ଦେଇଛନ୍ତି, କେତେ କେତେ ଫିଲ୍ମ କ'ଣ କାହା ସାଙ୍ଗରେ କାହା ସାଙ୍ଗରେ ସବୁ କରିଛନ୍ତି, ଆପଣ ମାନେ ଇମାଜିନ୍ କରିପାରିବେନି। ଯୋଗିତା ବାଲି, ଜରିନା, ତାଙ୍କର କୋ ଆର୍ଟିଷ୍ଟ ସୁରେଶ ଓବରାୟ। ଆପଣ ଆଜି କହୁଛନ୍ତି ଅତୁଲ କୁଲକର୍ଣ୍ଣି ବଢ଼ିଆ ଆର୍ଟିଷ୍ଟ, ବଢ଼ିଆ ଆର୍ଟିଷ୍ଟ। ଆପଣଙ୍କଠୁ ଭଲ ଆର୍ଟିଷ୍ଟ ଆଜ୍ଞା ପିଣ୍ଟୁ ନନ୍ଦ ଥିଲେ, ମୋ ସାଙ୍ଗ। ପିଣ୍ଟୁ ନନ୍ଦ is better artist than you. ଜମା ଗପନ୍ତୁନି, ଗପ ଶୁଣାନ୍ତୁନି, କାମ କରନ୍ତୁ। ନିଜର ଯେଉଁ ତଳୁ ତଳୁ ଆପଣ କହୁଛନ୍ତି ସେଇଟାକୁ ନିଜକୁ ଅପଲିଫ୍ଟ କରନ୍ତୁ। ଆପଣ କହିଲେ ମୁଁ ଆଉ ଓଡ଼ିଆ ସିନେମା କରିବିନି, କ'ଣ ଫରକ ପଡ଼ିବ? ଫରକ କ'ଣ ପଡ଼ିବ? ବନ୍ଦ ହେଇଯିବ ଇଣ୍ଡଷ୍ଟ୍ରି। କାହିଁ କହୁଛନ୍ତି ଏସବୁ? ଏସବୁ କୁହନ୍ତୁନି, ବିଲକୁଲ ବିଲକୁଲ କୁହନ୍ତୁନି। ଯେତେ ଯେତେ କଥା ଆପଣ କହିଲେ, ମାନେ ଏବେ ଗୋଟେ ଫିଲ୍ମ ହେଇଥିଲା ଶଳା ବୁଢ଼ା, ଅଟଳ ସାର୍ ବୋଧେ, ମୋତେ ଯେତିକି ଲାଗୁଛି ତାଙ୍କ ନାଁ ମୁଁ ଠିକ୍ସେ ରିକଲ୍ କରିପାରିନି, ଅଟଳ ସାର୍ ବୋଧେ। କି ଅଭିନୟ ଆଜ୍ଞା, ପଶ୍ଚିମ ଓଡ଼ିଶାକୁ କୁଆଡ଼େ ନେଇ ପହଞ୍ଚେଇଲେ। କି ପଶ୍ଚିମ, କି ଉତ୍ତର, କି ଦକ୍ଷିଣ, କାହିଁ ତା ଭିତରକୁ ଆମେ ଯିବା? ଖାଲି କହିଲେ ହେବନି ଆଜ୍ଞା, କିଛି କରନ୍ତୁ। ଆପଣ ଏତେ ରିଆକ୍ଟିଭ୍ ହେଇଯିବେ ବୋଲି ମୁଁ ଜାଣିନଥିଲି। ମୁଁ କିନ୍ତୁ ବିଲକୁଲ ଦେହକୁ ନେଇନି। ଭଗବାନଙ୍କ ଆଶୀର୍ବାଦରୁ ଆପଣ ଯାହା କହିଛନ୍ତି ତାହା ହଉ। ମନୋଜ ମିଶ୍ରଙ୍କ ବିଷୟରେ କହିକି ଜିତୁ ମଙ୍ଗରାଜ ପପୁଲାର ହଉ, ଜିତୁ ମଙ୍ଗରାଜକୁ ସମସ୍ତେ ଜାଣନ୍ତୁ ଆଉ ଜିତୁ ମଙ୍ଗରାଜକୁ ଭଲ ପାଆନ୍ତୁ। ମୋତେ କାହିଁ ଭଲ ପାଆନ୍ତି କହିଲେ? ମୋର କିଛି ସ୍ୱାର୍ଥ ନଥାଏ ଆଜ୍ଞା। କାହାକୁ କେବେ କହିନି ମୋତେ ସିନେମା ଖଣ୍ଡେ ଦିଅ, କିନ୍ତୁ ମାନେ ସୌଭାଗ୍ୟରୁ ଆପଣଙ୍କର ମୋର 2ଟା ସିନେମା କରିଛେ, ମନେ ଅଛି? ଅଗସ୍ତ୍ୟା ଆଉ ଚମ୍ପିଆନ। ତାପରେ ଆପଣ ଯାହା କରୁଛନ୍ତି, ମାନେ ଆପଣ ପ୍ରଥମ ଫିଲ୍ମରେ ପାଇଲେ କ'ଣ ଆୱାର୍ଡ଼, ଆପଣ କହିଲେ କାହିଁ ମୋତେ ଦେଲେ ମୁଁ ଜାଣିପାରିଲିନି, ଛି ଛାକର କଲେ। ଚମ୍ପିଆନରେ ଆପଣଙ୍କର ମୋର ଥିଲୁ, ଚମ୍ପିଆନରେ ଆପଣ ବାପା ରୋଲ୍ କରିଥିଲେ, ମୁଁ ହେଇଥିଲି ମିନିଷ୍ଟର, ପାକିସ୍ତାନର ସ୍ପୋର୍ଟସ୍ ମିନିଷ୍ଟର। ମୋର ଆଜ୍ଞା 2-3ଟା ସିନ୍ ଥିବ, ଆପଣଙ୍କୁ ଗୁଡ଼ାଏ ସିନ୍। ତା ପାଇଁ ଖୁସି ହେଇକି ଜୁରି କ'ଣ କଲା, ଆପଣଙ୍କୁ ଦେଲା, ସମ୍ମାନିତ କଲା, ରାଜ୍ୟ ସରକାର ପୁରସ୍କାର ଆପଣ ପାଇଲେ। ତାପରେ ଆପଣ ହସିଲେ। ସେ ଜୁରିଙ୍କ ମୁହଁରେ ଲାଜ ନାହିଁ, ଆପଣଙ୍କୁ ଦେଉଛନ୍ତି। 2-2ଟା ଫିଲ୍ମରେ ଆପଣ ତାଙ୍କୁ, ମାନେ ଜୁରି ମାନେ ଗୋଟେ ଇଣ୍ଟେଲେକ୍ଚୁଆଲ, ଯେଉଁମାନେ ସିନେମା ବିଷୟରେ ଜାଣିଥିବେ, ସେମାନେ ବସିକି ଗୋଟେ ତର୍ଜମା କରି ଆପଣଙ୍କୁ ଦେଇଥିବେ ଆଉ ସମ୍ମାନିତ କରିଥିବେ। ତାପରେ ଆପଣ ହସୁଛନ୍ତି। 2-2ଟା ଫିଲ୍ମ ହେଇଗଲାଣି। ମୁଁ ଜୁରିଙ୍କି ହାତ ଯୋଡ଼ି ଆଜ୍ଞା ନମସ୍କାର କରୁଛି। ଆପଣ ନିଜ ଆଲ ସଖୀ ଆପଣା ମହତ ଆପେ ରଖି। ସେ ଲୋକଟାକୁ ଦିଅନ୍ତୁନି ଆଜ୍ଞା, ସମ୍ମାନିତ କରନ୍ତୁନି, ନହେଲେ ପର ମୁହୂର୍ତ୍ତରେ କହିବା ବାଜେ ଏ ଫିଲ୍ମ ପାଇଁ ମୋତେ କାହିଁ ସମ୍ମାନିତ କରାଗଲା। ସବୁ ବାଜେ, ଦେଖିବା ମାଇଣ୍ଡ ଗେମ୍ ବଢ଼ିଆ ହଉ, ମାଇଣ୍ଡ ଗେମ୍ ଗୋଟେ ହିଷ୍ଟ୍ରି ହଉ।
କିନ୍ତୁ ବେଶୀ ଟାଇମ୍ ନେଲେଣି ମ, ସେ ପ୍ରଯୋଜକଟା ହଇରାଣରେ ପଡ଼ିବଣି, ଡିରେକ୍ଟର ଆର୍ଟିଷ୍ଟ ଜାଣିଛନ୍ତି 5 ବର୍ଷ ପରେ ହେଲ୍ଥ ଫେଲ୍ଥ ବି ଚେଞ୍ଜ ହେଇଯିବ ମ। ପତଳା ଲୋକଟା ମୋଟା ହେଇଯାଇଥିବ, ନିଶୁଆ ଲୋକଟା ଇଏ ହେଇଥିବ, କାହାର ଗୋଟେ କ'ଣ ରୋଗ ହେଇ ମୁହଁ ବଙ୍କା ହେଇଯାଇଥିବ, କ'ଣ ମିଶିବ ସବୁ ଜିନିଷ? ଏଗୁଡ଼ା ଗୋଟେ ଗୋଟେ ଫ୍ଲୋରରେ ସାରିବେ ନା ଆଉ, ଏମିତି ସାରୁଛନ୍ତି ବଡ଼ ବଡ଼ ଫିଲ୍ମ। ଆଉ ଆପଣ କହିଲେ ମୋତେ କେଉଁ ଡିରେକ୍ଟର, ମୋତେ ଡିରେକ୍ଟରଙ୍କ ସାଙ୍ଗରେ ପଡ଼ୁନି। କାହିଁ ଡିରେକ୍ଟରଙ୍କ ସାଙ୍ଗରେ ଆପଣଙ୍କର ପଡ଼ୁନି? ଆପଣଙ୍କୁ କିଏ ଡାକୁନାହାନ୍ତି? କ'ଣ ପାଇଁ ଡାକୁନାହାନ୍ତି? ଆପଣ ଜାଣିଛନ୍ତି ଯେଉଁ କଥାଟା ଆପଣ କହିଲେ ଯେ ଗୋଟେ ବଡ଼ ଉପକାର କରିଛନ୍ତି ଅନୁଭବ ମହାନ୍ତି, ସେଇଟା ମୁଁ ଜାଣିଛି ଆଜ୍ଞା, ସେଇଟା ମୁଁ ଜାଣିଛି। ଆପଣ ଜାଣନ୍ତି ଯେ ମୁଁ ସବୁ ଜାଣେ ବୋଲି ମୁଁ ଆପଣଙ୍କୁ ଏଇ କଥା କହୁଛି। ଆଉ ଏଇ ଯେଉଁ କହିଲେ ରାବଣର କେସ୍ଟା, ରାବଣ କେସ୍ ପାଇଁ ମୁଁ ଆଜ୍ଞା ଗାଳି ଶୁଣିଛି ବୋଲି ମୁଁ ଆଜି ଆପଣଙ୍କୁ କହୁଛି। କାରଣ ମୁଁ ଅଗସ୍ତ୍ୟା ପାଇଁ ଆଉ ଅଭୟ ପାଇଁ ଆପଣଙ୍କ ନାଁ ମାନେ ବାରମ୍ବାର ରେକମେଣ୍ଡ କରିଛି, ବଢ଼ିଆ ଆର୍ଟିଷ୍ଟ ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା। ତାପରେ ଯେତେବେଳେ ଆପଣଙ୍କ ମେ ରାବଣ, ମୁଁ ଶଳା ଗାଳି ଶୁଣିଲି, ସରି, ସ୍ଲିପ୍ ଅଫ୍ ଟଙ୍ଗ ଆପଣଙ୍କର ହେଉଛି, ମୋର ବି ହେଇଗଲା। ମାନେ କି ଗାଳି କାହିଁ ଶୁଣିବି ଆଜ୍ଞା? ଆପଣଙ୍କ ନାଁଟା ମୁଁ ରେକମେଣ୍ଡ କରିଥିଲି, ମୁଁ ଗାଳି ଶୁଣିବି? ଆପଣ ଏଇ ସେଣ୍ଟ୍ରାଲ ସ୍କୁଲ କଥା କହୁଛନ୍ତି ତ, ସେଇଥିରେ ହେଲ୍ପ କରିଛନ୍ତି ଆପଣଙ୍କୁ, ମୁଁ ଜାଣିଛି ଆଜ୍ଞା। ମୋ ପାଟି ମୋଟେ ଖୋଲାନ୍ତୁନି ଆପଣ, ମୁଁ ଭାରି ଦୁର୍ମୁଖଟା। ମୁଁ ଯାହା କହିବି ମୁହଁ ଉପରେ ଆଜ୍ଞା କହିବି, କିଛି କାହାକୁ ନାହିଁ, କେବଳ ସେଇ ଜଗନ୍ନାଥଙ୍କୁ ଡରେ, ଆଉ କାହାକୁ ଡରେନି ଆଜ୍ଞା। କିନ୍ତୁ ଭାଷାର ଶାଳୀନତା ଥାଏ ଆଜ୍ଞା। ଆପଣଙ୍କ ଭଳି ହଠାତ୍ ମାନେ ନିଶାଡ଼ି ଛୋଟ ପ୍ରୋଫାଇଲ୍, ଆମ ଛୋଟ ପ୍ରୋଫାଇଲ୍, ଆମେ ବହୁତ ଆନନ୍ଦରେ ଅଛୁ ଆଜ୍ଞା, ଶାନ୍ତିରେ ଅଛୁ। କିଏ ଭଲ ନ ପାଉଛି ଆମ ସବ୍ୟସାଚୀ ଅର୍ଚ୍ଚିତାଙ୍କ ସାଙ୍ଗରେ ଭଲ, କ'ଣ ଅରିନ୍ଦମ ସାଙ୍ଗରେ ଭଲ, ବୁଦ୍ଧାଦିତ୍ୟଙ୍କ ସାଙ୍ଗରେ ଭଲ, ସମସ୍ତଙ୍କ ସାଙ୍ଗରେ ଭଲ। କେତେ ବଡ଼ ବଡ଼ ଲୋକ ଅଛନ୍ତି ଆଜ୍ଞା। ପ୍ରଶାନ୍ତ ସାର୍ ଦେଖୁଛନ୍ତି ବାଇଟ୍, ଗୋଟେ ମାନେ ଫିଲ୍ମ ହେଲେ ତାଙ୍କୁ ଆଶୀର୍ବାଦ ଦେବାକୁ ଡାକୁଛନ୍ତି, ସେ ମୁଣ୍ଡରେ ହାତ ଥୋଇଦେଲେ କେଡ଼େ ବଡ଼ କଥା। ଠିକ୍ ଅଛି, ଆପଣ ଦେହକୁ ନେଲେ ମୋତେ କଷ୍ଟ ଲାଗିଲାନି, କିନ୍ତୁ ମୁଁ ଆପଣଙ୍କ ପାଇଁ ବିବ୍ରତ ହେଲି। ଆପଣ ଏତେ ଟେନସନ୍ ହେଇଗଲେ ସିନେମା କେମିତି କରିବେ ଆଜ୍ଞା? ଆପଣ ଜଣେ ଆକ୍ଟର, ଆପଣ କଥା କହିଲେ ପଇସା କମାନ୍ତି। ଷ୍ଟ୍ରିଟ୍ ଉପରେ ବସିକି ଆପଣଙ୍କର ଏଡ଼େ ବଡ଼ ଚ୍ୟାନେଲରେ ସ୍ଲିପ୍ ଅଫ୍ ଟଙ୍ଗ ହେଉଛି। ବେଶୀ ଗପିଲେ ଆଜ୍ଞା ଭୁଲ, ଅଳ୍ପ କହିବେ, ପଏଣ୍ଟ ଟୁ ପଏଣ୍ଟ କହିବେ, ନିଜର ମର୍ଯ୍ୟାଦା ରଖିବେ, ଇଣ୍ଡଷ୍ଟ୍ରିର ମର୍ଯ୍ୟାଦା ରଖିବେ। ଆଉ ଗୋଟେ କଥା ମନେ ଯାଏ ନା, ଆପଣ କହିଥିଲେ ମୁଁ ଯେତେବେଳେ ବହେନେ କରୁଥିଲି ସେତେବେଳେ ଆସିଥିଲି ତୁମକୁ ପାରୁନି ତ ଭୁଲି ସୁଟିଂ କରିବାକୁ, ସେତେବେଳେ ଆପଣ ଜାଣିନଥିଲେ ଓଡ଼ିଆରେ କିଏ ହିରୋ କିଏ ଇଏ। ଏ କଥାଟା ଏଇ ଆଡ଼କୁ ନେଉଛି ଆମକୁ ଯେ ଆପଣ ପିଲାଟି ଦିନରୁ ସେଇ ବମ୍ବେ ଆଡ଼େ ଆପଣଙ୍କର ଆଖି ଥିଲା, ଆଉ ଓଡ଼ିଆରେ ଯେଉଁ ଅଛନ୍ତି ପ୍ରଶାନ୍ତ ସାର୍ କି ଅଲଗା ସବୁ ବଡ଼ ବଡ଼ ଆର୍ଟିଷ୍ଟ ଯେଉଁ ଅଛନ୍ତି, ମହାଶ୍ୱେତା ମ୍ୟାମ୍, ଅପରାଜିତା ମ୍ୟାମ୍, ଆମର ଉତ୍ତମ ସାର୍ ଯିଏ କରିଥିଲେ ମୋ ନୟା ଜହର କରିନଥିଲେ ପ୍ରଥମ AIDS HIV awareness film of India, ଆମର ଉତ୍ତମ ସାର୍ ଯାଇକି ହିରୋ ହେଇଥିଲେ ମୁମ୍ବାଇରେ, ଆପଣ ଜାଣିନଥିଲେ। ତେଣୁ ଆପଣ ଇନ୍ସପିରେସନ୍ଟା ଏଠୁ ନେଇନାହାନ୍ତି, ସେଇଟା ହିଁ ମୂଳ ପ୍ରୋବ୍ଲେମ୍। ଆପଣ ବିଶେଷ ଓଡ଼ିଆ ଫିଲ୍ମ, ପୁରୁଣା ଫିଲ୍ମ ଦେଖନ୍ତୁ ଆପଣ, କମ୍ ବଜେଟ୍ ସେତେବେଳେ ବି ଥିଲା, କିନ୍ତୁ ସେ ଯେଉଁ ଇମୋସନ୍, ସେ ଯେଉଁ ଆଟ୍ରାକ୍ସନ୍, ଯେଉଁ ମାନେ ଓଡ଼ିଆ ମାଟିର ଗନ୍ଧ ଯେଉଁ ବାହାରେ, ମାନେ ଆମ ନିଜ ଦେଖିଲା ବେଳକୁ ଲାଗେ ଯେ ଆମ ନିଜ ଘର କଥା। ଷ୍ଟାଇଲିଷ୍ଟ ମୁଭି ତ ହେଇପାରିବ, ପଇସା ଖର୍ଚ୍ଚ କଲେ ହେଇପାରିବ, କିନ୍ତୁ ଓଡ଼ିଆ ଇମୋସନ୍ଟା କେଉଁଠୁ ଆସିବ? ତାପରେ ଟିକେ କାମ କଲେ ଭଲ ଲାଗନ୍ତା। ନେକ୍ସଟ କଥା ହେଲା, ଆପଣ ଅପଲିଫ୍ଟ କରିବାକୁ ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆପଣ ନିଜେ କହିଲେ ଯେ ମୁଁ ଯେଉଁ ଡାକିଲି ଅତୁଲ କୁଲକର୍ଣ୍ଣି ସାର୍ଙ୍କୁ କି ଆପଣଙ୍କର ଯେ ମୁମ୍ବାଇରୁ ଆସିଲେ, ସମସ୍ତେ ଆପଣଙ୍କ ପାଇଁ ଆସି ଫ୍ରିଲି କାମ କଲେ। ଆପଣ ବି କହିଲେ ଗୋଟେ ବଡ଼ ହିରୋକୁ ଆପଣ ଜମା 25,000 ଟଙ୍କା ନା କେତେ ଅଫର୍ କଲେ ଆପଣ ଫିଲ୍ମ କରିବ, କାହିଁକି? ଆପଣ କହୁଛନ୍ତି ମୁଁ 5 କୋଟିର ଫିଲ୍ମ କରୁଛି, ଇଏ କରୁଛି, ତାହେଲେ ଏତେ ରିମୁନେସନ୍ କାହିଁ କମ୍ କରୁଛନ୍ତି? ବାହାରୁ ଯେତେବେଳେ ଆର୍ଟିଷ୍ଟ ଡକା ହେଇଛି, ମୋ ଆଖି ଆଗରେ ଯେତିକି ଆର୍ଟିଷ୍ଟ ଆସିଛନ୍ତି, ମୁଁ ଯେଉଁ ପ୍ରଡକ୍ସନ୍ ହାଉସ୍ ସାଙ୍ଗରେ ଇନଭଲ୍ଭ ଅଛି, ତାଙ୍କ ଆର୍ଟିଷ୍ଟ ଆସିଲେ, ପ୍ରଦୀପ ରାଉତ ଆସିଲେ, ତାଙ୍କୁ ମାନେ ବିରାଟ ବଡ଼ ହୋଟେଲରେ ରଖାଯାଏ। ଅଲଗା ହିରୋଇନ୍ସ ମାନେ ଆସିଲେ ତାଙ୍କୁ ରଖାଯାଏ, କାହିଁକିନା ଅତିଥି ଦେବ ଭବ, ସେମାନେ ଆସନ୍ତୁ କାମ କରିବାକୁ। ଆମର ଯେଉଁ ପ୍ରଡକ୍ସନ୍ ହାଉସ୍ ମାନଙ୍କର ମାନେ ଯେଉଁ ମେଣ୍ଟାଲିଟି ଯେ ସେମାନେ ଓଡ଼ିଶାକୁ କାମ କରିବାକୁ ଆସନ୍ତୁ, ବଢ଼ିଆ ଜାଗାରେ ରୁହନ୍ତୁ, ବଢ଼ିଆ ଖାଆନ୍ତୁ, ଭଲ ଟ୍ରିଟମେଣ୍ଟ ତାଙ୍କୁ ଦେବା। ତାଙ୍କୁ ଆମେ ଜଣେଇବାନି ଯେ ଓଡ଼ିଆ ଆମେ ଗରିବ, ଆମେ ରୁଟି ପିଆଜ ଖାଇକି ଆମେ ସିନା ସିନେମା କରିଦେବା, ଯେତେବେଳେ ବାହାର ଲୋକଟା ଆସୁଛି ସେତେବେଳେ ଯାଉଛି ଏଠୁ ଭଲ ଇମ୍ପ୍ରେସନ୍ ନେଇକି ଯାଉ ନା, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକି ଯାଇଥିଲି, କ'ଣ କ'ଣ ଥାଟରେ ରଖିଲେ, କ'ଣ ବ୍ୟବହାର, କ'ଣ ତାଙ୍କର ଟ୍ରିଟମେଣ୍ଟ, ଏଇଗୁଡ଼ା ସବୁ ପ୍ରଡକ୍ସନ୍, ଭଲ ଭଲ ପ୍ରଡକ୍ସନ୍ ହାଉସ୍ ଏଇଥିରେ ଧ୍ୟାନ ଦିଅନ୍ତି। ଏଠୁ ଗୋଟେ ବାର୍ତ୍ତା ବାହାରକୁ ଯାଏ ଯେ ଓଡ଼ିଆ ସିନେମାର ଷ୍ଟାଣ୍ଡାର୍ଡ଼ ଅଛି। ମ ଗୋଟେ ଯାଇଥିଲୁ, ସେମାନେ ମେଫେୟାର ରଖିଲେ, ଏଠି ରଖିଲେ, ସେଠି ରଖିଲେ, କ'ଣ ଖାଇବା କ'ଣ, ମୁଁ ଯିବାଠୁ ଆସିବା ପର୍ଯ୍ୟନ୍ତ ମୋତେ ହସ୍ପିଟାଲିଟି ଏମିତି ଦେଲେ, ରେମୁନେସନ୍ ବି ଭଲ ରେମୁନେସନ୍ ନେଇକି ଯାଆନ୍ତି। ଆପଣ କ'ଣ କଲେ? ଆପଣ କହିଲେ ସାଙ୍ଗ ଦୋସ୍ତିରେ ଆସି ମୋ ସାଙ୍ଗମାନେ ଏଠି ମାଗଣା କାମ କଲେ। ସେମାନେ ବାହାରେ ଯାଇକି କ'ଣ କହିଥିବେ ଜାଣିଛନ୍ତି? ଆମେ ଓଡ଼ିଶା ଯାଇଥିଲୁ, ଗୋଟେ ଚାରିଟି ଫିଲ୍ମଟେ କରିକି ଆଇଲୁ, ତେଣୁ 5 କୋଟି ଖର୍ଚ୍ଚ କଲେ କିଛି ଲାଭ ନାହିଁ। 5 କୋଟି କେମିତି ଖର୍ଚ୍ଚ କରୁଛନ୍ତି? ଆପଣ ନିଜେ କହୁଛନ୍ତି ଓଡ଼ିଆ ଗୋଟେ ଭଲ ପଇସା ନାହିଁ। ଆପଣ ଯେଉଁ ସିନେମାଟା କଲେ ତା ଦେହରେ ବଡ଼ ବଡ଼ ପଇସା ଦେଲେନି, ବେଶୀ ବେଶୀ ପଇସା ଦେଲେନି, ସେଇଠୁ ଷ୍ଟାର୍ଟ ହେଇଥାନ୍ତା ନାଇଁ କି? ସେଇଠୁ ଷ୍ଟାର୍ଟ ହେଇଥାନ୍ତା। ଲୋକ ଆରେ ମନୋଜ ମିଶ୍ର ସିନେମା ଆମେ କରିକି ଆଇଲୁ, ଆମେ ଏ ପ୍ରଡକ୍ସନ୍ ହାଉସ୍ରେ କରୁଥିଲୁ, ଆମକୁ ଦେଉଥିଲେ 40,000 ଟଙ୍କା, ମନୋଜ ମିଶ୍ର ଦେଲେ ଲକ୍ଷେ ଲକ୍ଷେ ଟଙ୍କା। କାହିଁ ଯେତେବେଳେ ଆପଣଙ୍କ ପଟକୁ ଆସୁଛି ଆପଣ କହୁଛନ୍ତି ଭାଇ 25 ନେଇ କରିଦେ। ଏଇଟା କେମିତି କ'ଣ ଅପଲିଫ୍ଟ ହେବ ମ? ଏମିତି କ'ଣ ଅପଲିଫ୍ଟ ହୁଏ? ହେବନି ଜମା। ଆପଣ ତେଣୁ ଟିକେ ହୋମୱାର୍କ କରନ୍ତୁ, କିଛି କହିବା ପୂର୍ବରୁ ଟିକେ ହୋମୱାର୍କ କରନ୍ତୁ। ଆପଣଙ୍କ ଇଣ୍ଟରଭ୍ୟୁ ଦେଖିଲା ପରେ ମୋତେ ତ ଲାଗିଲା ଆପଣ ଏତେ ରାଗିଛନ୍ତି, କ'ଣ କରିବି ମୁଁ, କେମିତି କ'ଣ ଆପଣଙ୍କୁ ଫେସ୍ କରିବି, ଇଏ କରିବି ସିଏ କରିବି। ତାପରେ କହିଲି ନାଇଁ ମ, ଆପଣଙ୍କୁ ଟିକେ ବାଟକୁ ଆଣିବା ନା। ଆମେ କହି କହି ଯଦି ଆମେ ବାଟକୁ ନ ଆଣିବା କିଏ ଆଣିବ? ଆମେ ଆପଣ ବାଟକୁ ଆସିବେନି, ଆପଣ ପୁଣି କହିବେ ଯେ ଇଏ ନିଶା ଖାଇ କହିଲା, ଏଇଟା କିଛି ନୁହଁ, ଏଇଟା ନାଁ ନେବାକୁ କହୁଛି, ମୋ ନାଁ ନେଇକି ବଡ଼। ଆପଣ ନାଁ ନେଇକି କ'ଣ କରିବି ଆଜ୍ଞା? ଏ ଅଭିନୟ ଛୋଟ ମୋଟ ଆପଣ ଯେମିତି କରୁଥିଲେ ମୁଁ ସେମିତି ଏବେ ଛୋଟ ମୋଟ ଗୁଣ୍ଡା ଫୁଣ୍ଡା କିଏ କ'ଣ ଡାକିଲେ କରୁଛି। ଆଉ କ'ଣ ଆଜ୍ଞା, 50 ବର୍ଷରେ ଆରମ୍ଭ କରି ମୁଁ ବିଜୟ ମହାନ୍ତି ହେବି? ମୋର ଆଉ ଫ୍ୟୁଚର୍ ଅଛି? ମୁଁ ନିଜକୁ ବୁଝିଛି ଆଜ୍ଞା, ଆପଣ ନିଜକୁ ବୁଝନ୍ତୁ ଟିକେ। ଆପଣ ଯେଉଁ ଭାବୁଛନ୍ତି ମୋ ନାଁ ହେବ, ନା ହେଲେ କ'ଣ ହେବ ଆଜ୍ଞା? ନା ହେଲେ କାହା ପାଖକୁ ଯିବି? କେଉଁ ଲୋକଟା ଚିହ୍ନିନି ମୋତେ ଓଡ଼ିଶାରେ, କେଉଁ ଲୋକଟା ଚିହ୍ନିନି? କ'ଣ କରିବି? କାମ ମାଗିବି? କେବେ ଜୀବନରେ ମାଗିବି? ଆପଣଙ୍କ ସାଙ୍ଗ କହୁଛନ୍ତି ବା ଅନୁଭବ ମହାନ୍ତି, ପଚାରିଲେ କେବେ ମୁଁ ତାଙ୍କୁ କହିଛି ଅନୁଭବ ମୁଁ ଏ ଫିଲ୍ମରେ ଆକ୍ଟିଂ କରିବି? ଅନେକ ଫିଲ୍ମରେ ଆଜ୍ଞା ମାଗଣା ଆର୍ଟିଷ୍ଟ ଦରକାର ହେଲେ ମୋତେ ଡାକନ୍ତି। ସତ କଥା ଏଇଟା, ମୁଁ ନିଜ ବିଷୟରେ କହୁଛି। କାହିଁକି କହିଲେ ମୋତେ ପଇସା ଦରକାର ନାହିଁ ଆଜ୍ଞା। କଟକ ଟାଉନ୍ ଭିତରେ ଗୋଟେ ଏରିଆ ଅଛି ମଙ୍ଗରାଜ କଲୋନୀ, ସେଟା ଯଦୁମଣି ମଙ୍ଗରାଜ କରିଥିଲେ, ବାଚସ୍ପତି ଥିଲେ, ଯେ ଫ୍ରିଡ଼ମ୍ ଫାଇଟର, ସେ ମୋ ଜେଜେ କରିଥିଲେ। ସେ କଲୋନୀ ନାଁ ହେଲା, ଆପଣ ବାଦାମବାଡ଼ିରେ ଓହ୍ଲେଇକି ରିକ୍ସାବାଲାକୁ କହିବେ ମଙ୍ଗରାଜ କଲୋନୀ ଛାଡ଼ିଦେ, ସେ ଛାଡ଼ିଦେବ। ବାପା ବଡ଼ବାପା ଜେଜେ ଯାହା ରଖିକି ଯାଇଛନ୍ତି, ଆମେ ବି ରଖିଛନ୍ତି ବୋଲି ଆମେ ବିକି ଭାଙ୍ଗି ଦେଇନୁ ଆଜ୍ଞା। ଆମେ ହାତ ଗୋଡ଼ ହଲେ ଯେଉଁଠି ଅଛୁ ଆମେ ଭଲରେ ଅଛୁ। ଆପଣ ବି ଭଲରେ ରୁହନ୍ତୁ ଆଜ୍ଞା, ଜମା ସେମିତି ହତାଦର କରନ୍ତୁନି ନିଜକୁ। ଆପଣଙ୍କ ରେଟ୍ ଜମା କମାନ୍ତୁନି। ଆଉ ଓଡ଼ିଆ ସିନେମା କରିବେନି, ଆରେ ଏଠି କାହିଁକି ଆଇଛନ୍ତି? ମୁଁ ଆଉ ଓଡ଼ିଆ ସିନେମା କରିବିନି, ଯେଉଁଦିନ OTT ହେବ ମୁଁ କରିବି। ଏବେ କ'ଣ କରିବେ? ଘାସ କାଟିବେ ଆପଣ? ଆପଣ ଜଣେ ଅଭିନେତା, ଆପଣ ସିନେମା କରିବେ। ବମ୍ବେରେ ଯଦି କରିବାର ଥାନ୍ତା ସେଠି କରିଥାନ୍ତେ, ନହେଲେ ଆଜି ଆସିଛନ୍ତି ଏଠି କରିବେ। ଆପଣଙ୍କ ଲୋକ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଅଭିନୟ ଭଲ, କିନ୍ତୁ ରାଜନୀତି କରନ୍ତୁନି ଆଜ୍ଞା, ରାଜନୀତି ବିଲକୁଲ କରନ୍ତୁନି। ନୀଳମାଧବ ପଣ୍ଡା କେତେ ନାଁ କଲେଣି, ଆପଣଙ୍କ ଏରିଆର ଗର୍ବ। ସବ୍ୟସାଚୀ ମହାପାତ୍ରଙ୍କ ଆଗରେ ଆଜ୍ଞା ଜିଭ ଖୋଲିବ, ଏ ଜିଭ କଟିକି ପଡ଼ିଯିବନି? ଆପଣଙ୍କୁ କାହିଁକି କହୁଛୁ? ସେଇ ମାଟିର ପୁଅ ଆପଣ। ବେଉରା କେତେ ନାଁ ଆମ ପାଇଁ କରୁଛନ୍ତି କହିଲେ, କେତେ ମାନେ ଡିସିପ୍ଲିନ୍। ଯଦି ଆପଣ ନିଜେ ଡିସିପ୍ଲିନ୍ ନ ହେବେ ଆପଣଙ୍କ ଲାଇଫରେ, ଆପଣ ଇଣ୍ଡଷ୍ଟ୍ରିକୁ କ'ଣ ଡିସିପ୍ଲିନ୍ ଶିଖେଇବେ? ଆପଣଙ୍କଠୁ ଆମେ କ'ଣ ଶିଖିବୁ? ତେଣୁ ମନୋଜ ଭାଇନା ଏଇ ଯେଉଁ କହିଛନ୍ତି ଯେ ଟୋଟାଲ ଇଣ୍ଡଷ୍ଟ୍ରିଟା ନେଗେଟିଭିଟିର ମାଷ୍ଟର, ସେଥିରେ କହିଛନ୍ତି। ଆଉ ମାନସଙ୍କୁ ଧନ୍ୟବାଦ ଦେବି। ଆପଣ ଭାବୁଛନ୍ତି ସେ ଇଣ୍ଟରଭ୍ୟୁଟା ଆପଣ ଥରେ ଦେଖିଲେ ଆପଣଙ୍କୁ ନେଗେଟିଭ୍ ଲୋକ ବୋଲି ସେ କେତେଥର କହିଛନ୍ତି। ଏଇ ଯେଉଁ ସମ୍ବଲପୁରୀ କଥାଟା ଉଠିଛି, ସେଇଟା ବିଲକୁଲ ନୁହଁ। ମାନେ ପଶ୍ଚିମ ଓଡ଼ିଶା କଥା ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବି ମାନେ ଘାଣ୍ଟି ଦେବେ ଆଜ୍ଞା, ତାଙ୍କ ଆଗରେ ପାଟି ଖୋଲିବନି କାହାର, ସେଇମାନେ ତିଆରି କରିଛନ୍ତି ଆଜ୍ଞା। ସବ୍ୟସାଚୀ ମହାପାତ୍ରଙ୍କର ଅବଦାନ ମାନେ ଏ ମାନେ ୱାର୍ଡ଼ସ୍ ନାହିଁ କହିବାକୁ। ତାଙ୍କର ଲୋକମାନେ ଆଜ୍ଞା, ତାଙ୍କ ଭାଇ, ତାଙ୍କ ପରିବାର ପୁରା ବମ୍ବେ ସେଟଲ୍ଡ, ଏତେ ବଢ଼ିଆ ବଢ଼ିଆ କାମ କରୁଛନ୍ତି ସେମାନେ। ସେମାନେ ଏମିତି କହୁଛନ୍ତି, ଆପଣ କ'ଣ କହୁଛନ୍ତି? ଏଗୁଡ଼ା ଭଲ ଲାଗୁନି। ଆଉ ଆପଣ ଦେହକୁ ବିଲକୁଲ ନେବେନି। କାହିଁକି କହିଲେ ଆମେ ଆପଣଙ୍କୁ ସୁଧାରିବାକୁ ଚାହୁଁଛୁ। ଆମେ ଚାହୁଁନୁ ଆପଣ ପଳାନ୍ତୁ କୁଆଡ଼େ, କ'ଣ କରନ୍ତୁନି ସିନେମା। ଆପଣ ଯେଉଁଟା ଆଜି କହୁଛନ୍ତି, କାଲି ସେଟାକୁ ଅଲଗା କହୁଛନ୍ତି। ଆପଣ ଯେତେବେଳେ ଫିଲ୍ମ ପ୍ରିମିୟରର ମୁଁ ବି ଦେଖିଛି, ଗୋଟେ ଭିନ୍ନ ଧରଣ ସିନେମା ଏଠିରେ କରିଛୁ, ଅମୁକ କରୁଛୁ, ଅମୁକ କରୁଛୁ। ଠିକ୍ ସିନେମାଟା ରିଲିଜ୍ ଡେଟ୍ ଦିନ ଏହା କହୁଛନ୍ତି, ଠିକ୍ ସିନେମାଟା ଚାଲିଛି, ସେ ସିନେମା ଦେଖିକି ଆପଣ ହସ ମାଡ଼ୁଛି। କ୍ୟାରେକ୍ଟରଟା ଆଗରୁ ବୁଝିଦେବେ ନା ଆଉ, ଏ ସିନେମାରେ ମୋ କ୍ୟାରେକ୍ଟର ଏଇଆ, ମୁଁ କରିବିନି, ମନା କରନ୍ତୁ ମ। ଯେଉଁ ଲୋକ ନା କହିନି ଜୀବନରେ, ସେ ଆଗକୁ ଯାଇନି। କିଛିଟା କିଛିଟା ମନା କରନ୍ତୁ, ଆଉ କରନ୍ତୁ ମ। ଆମ ପାଇଁ ଆମେ ଗୋଟେ କ'ଣ କହିଦେଲୁ, ତାକୁ ଗୋଟେ ଧରିକି ଆପଣ ସିନେମା କରିବେନି, ଏଇଟା ଗୋଟେ ଭଲ କଥା ନୁହଁ। ମନେ ଯାଉ ଆପଣ ତ ନିଜେ କହୁଛନ୍ତି ଆମେ କେହି ନୁହଁ, ଆମେ ଆପଣଙ୍କୁ ନେଇକି ନା କମେଇବାକୁ ଚାହୁଁଛୁ। ଆମ କଥାରେ ଆପଣ ବନ୍ଦ କରିବେ ନା? ବମ୍ବେରୁ ଆସିଛନ୍ତି ଏଠି କରିବାକୁ ସିନେମା, ଭୁବନେଶ୍ୱରରେ ଘର ଭଡ଼ା ନେଇ ରହିଛନ୍ତି, ହଁ, ମା ମମତା ସୁଟିଂ କରୁଛନ୍ତି, ଆମେ ସବୁ ଜାଣିଛୁ ବା। କିନ୍ତୁ ଗୋଟେ ଜିନିଷ ଯେ ଆମ ଖରାପ ଭାବନ୍ତୁନି, ଆମେ ଖରାପ ଲୋକ ନୁହଁ ବା। ଆପଣ ଯେଉଁ କହିଲେନି, ଆମ ସାଙ୍ଗରେ ଆପଣ ମିଶନ୍ତୁ, ଆମେ ଆପଣଙ୍କୁ ଭଲ ବାଟ ଦେଖେଇବୁ, ଭଲ ଇଏ ଦେଖେଇବୁ। ଆମେ ମୋଟେ ଗୁଣ୍ଡା ଫୁଣ୍ଡା ନୁହଁ ମ। ଏ ଆକୃତି ପ୍ରକୃତି ଦୁଇଟା ବା ଅଲଗା ଜିନିଷ। ଏ ଭଗବାନ ବା ଦେଇଛି ସେ ଶରୀରଟା ମୋଟା କାଳିଆ ନିଶୁଆ, ଦେଖିଲେ ଲାଗିବ ଯେ ଚେନ୍ଟା ଛିଣ୍ଡେଇ ପଳେଇବ। ଆମେ କ'ଣ କରିପାରିବୁ? ସେମିତି କ'ଣ ବହୁତ ବହୁତ ଆର୍ଟିଷ୍ଟ ନାହାନ୍ତି ଖରାପ ଦେଖିବେ? ଆପଣ ନିଜେ କହିଲେ ଆଉ ଐଶ୍ୱର୍ଯ୍ୟା ରାୟ ଭଳିଆ ହିରୋଇନକୁ ଗୋଟେ ଖରାପ ଦେଖାଯାଉଥିବା ଚରିତ୍ର ଆପଣଙ୍କୁ ସେଥିରେ ଖରାପ ଲାଗିନଥିଲା? ଆମ ସେମିତି ଗୁଣ୍ଡା ଫୁଣ୍ଡା କୁହନ୍ତୁ, ଆମେ ପିଲାବେଳୁ ଶୁଣି ଶୁଣି ଆଉଛୁ। ଆମେ ଗୋଟେ ପୋକ ମାରିନୁ ଆଜି ପର୍ଯ୍ୟନ୍ତ, ସତ କଥା। ଆପଣ ଡରୁଛନ୍ତି କାହିଁ? ଗୋଟେ ପିମ୍ପୁଡ଼ି ପୋକ ଆମ ଦ୍ୱାରା ମରା ହେଇପାରିବନି, ବୁଝିପାରିଲେ? ତେଣୁ ଭାଇ ବୋଲି କହୁଛି ମ, ଆପଣ ଭାଇ ଡାକୁଛି, ବମ୍ବେ ରିଟର୍ନ ଭାଇ, ବମ୍ବେ ସେ ଆୟା ମେରା ଦୋସ୍ତ। ହଁ, ଆରେ ଏତେ ସିରିୟସ୍ କାହିଁ ହେଉଛନ୍ତି? ସମାଲୋଚନାକୁ ସଦାବେଳେ ଛାତିରେ ନେବେ ନା ଆଉ, ଛାତିରେ ନେଇ ଦିମାଗରେ ପୁରା କ'ଣ ଗୋଟେ ଘାଣ୍ଟିଲା ଭଳିଆ ଜିନିଷ କରିବେ ନା ଆପଣ ଆଉ। ହଁ, ଆମେ ଗର୍ବ, ବମ୍ବେ ସେ ଆୟା ମେରା ଦୋସ୍ତ। ଆପଣ ଗୋଟେ ନଙ୍ଗା ସିନେମା କରନ୍ତୁ ମ। ସେ ଆପଣଙ୍କୁ best of luck for Mind Game, love you.